ପ୍ରଥମ କଥା ହେଲା, ତୁମେ ଯେତେବେଳେ ପାଠ ବହି ପଢ଼ିଛ, ସେତେବେଳେ ନିଶ୍ଚୟ ଗୋଟେ ସମୟର ସୀମା ଭିତରେ ପଢ଼ିଛ ଯେ ଆଜି ପଢ଼ିଲେ ସେଟା କାଲିକି ପରୀକ୍ଷା ହେବ, ଶିକ୍ଷକ ପଚାରିବେ, କାଲି ମାସେ ପରେ ପରୀକ୍ଷା ହେବ କି 15 ଦିନ ପରେ ହେବ, ତାକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ସବୁ ବୁଝିଥିବ, ସବୁ ବୁଝିନଥିବ ବି ବହୁତ କିଛି। ତେଣୁ ଏଇ ଯେଉଁ ସମୟ ମିଳିଛି, ସେଇଥିରେ ଯାହା ପଢ଼ିନ ସବୁ ପଢ଼ିଦେବ। ଯେମିତି କହିଲେ, ତୁମ ପଢ଼ା ବହିଟି ବାହାର କରିକିରି ସବୁ ଆଉ ଥରେ ବହୁତ ଆରାମରେ, କିଛି ଟେନସନ୍ ନାହିଁ, ଆରାମରେ ଯେତେବେଳେ ପଢ଼ିବ, ଦେଖିବ ଯେଉଁଟା ବୁଝିପାରିନଥିଲ ସେଇଟାକୁ ଆରାମରେ ବୁଝିଯିବ। ତେଣୁ ବାରମ୍ବାର ସେ ବହିଟିକୁ ପଢ଼, ଆସ୍ତେ ଆସ୍ତେ ତୁମେ ସେଟାକୁ ଏନ୍ଜୟ କରିବ, ରିଭାଇଜ୍ କରିବ। ତାହେଲେ ଭାବିବ ଯେ ଆରେ, ଏତେ କଥା ଏଇ ବହି ଭିତରେ ଥିଲା, ମୁଁ ତରବରରେ ଏଇଟା ପଢ଼ିପାରିନଥିଲି କି ଶିଖିପାରିନଥିଲି। ତେଣୁ ଏବେ ପଢ଼, ମନ ଦେଇକି ପଢ଼, ସେଟା ସବୁବେଳେ କାମରେ ଲାଗିବ। ପରୀକ୍ଷା ସରିଯାଇଥିଲେ ବି ପଢ଼, ଆଗକୁ ଯାହା ପଢ଼ିବାର ଅଛି, ସେଥିରେ ଯାହା ଆଗ୍ରହ ଅଛି ସେଟା ବି ପଢ଼। ଯାହା ବହିପତ୍ର ଅଛି ମନ ଦେଇକି ଖୁସିରେ, ବହୁତ ଟାଇମ୍ ଅଛି, ପଢ଼। ସେଟା ଦେଖିବ କେତେ ସୁନ୍ଦର ଲାଗିବ, ବହୁତ ନୂଆ ନୂଆ କଥା ଶିଖିବ। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଖାଲି ତ ପାଠପଢ଼ା ସବୁ କଥା ନୁହଁ। ଆସିବା ଆମର ଯାହାର ଅନ୍ୟାନ୍ୟ ରୁଚି ଅଛି, ତୁମମାନଙ୍କର କେବେ କରିପାରିନଥିଲ, ସମୟ ମିଳିନଥିଲା। ଆଜିକାଲି ପାଠପଢ଼ାର ବୋଝ ଏତେ ବେଶୀ ଅଧିକ ଯେ ସମୟ ମିଳେ ନାହିଁ ସେସବୁ କରିବା ପାଇଁକି। ଯାହାର ଯାହା ଇଚ୍ଛା ଥିଲା, ଉଦାହରଣ ସ୍ୱରୂପ କିଛି ଗୋଟେ ଗପ ବହି ପଢ଼ିବି, ଡ୍ରଇଂ କରିବି, ପେଣ୍ଟିଂ କରିବି, ନାଚିବି, ଗୀତ ମ୍ୟୁଜିକ୍ ବଜେଇକି ନାଚିବି କି ଗୀତ ଗାଇବି, ମୋ ମନ ଇଚ୍ଛା ଗୀତ ଶୁଣିବି, ସେ ଯାହା ଇଚ୍ଛା ଥିଲା ଏଇଟା ସେ ଏବେ ନିଶ୍ଚୟ କରିପାରିବ। କାରଣ 24 ଘଣ୍ଟା ସବୁ ସମୟରେ ତ ପଢ଼ିବନି। ତେଣୁ ସେଇଟା ନିଶ୍ଚୟ କରିବାକୁ ବି ବହୁତ ସମୟ ଏବେ ମିଳିଲା। ସେଇଟା କର, ଏନ୍ଜୟ କର, ମନ ଖୁସି ରଖ। ମନ ଖୁସି ରଖିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏମିତି କଲେ ତୁମର ମନ ବି ବହୁତ ଖୁସି ରହିବ, ଆଗ ଅପେକ୍ଷା ଅଧିକ ଖୁସି ରହିବ ଯେ ମୁଁ ଯାହା ଚାହୁଁଥିଲି ସେଇଟା ବର୍ତ୍ତମାନ କରିପାରୁଛି, ପ୍ରଚୁର ସମୟ ଅଛି, ଯାହା ବି କରିପାରିବ। ଗୋଟେ କଥା କହୁଛି, ହାଉସ୍ ହୋଲ୍ଡ ମାନେ ଆଉ ଗୋଟେ କଥା କହିବି, ଯେମିତି କହିଲେ ବାପା ମାଆଙ୍କୁ ସାହାଯ୍ୟ କର, ଘର କାମରେ ତ ସାହାଯ୍ୟ କରିବ, ଭାବିବନି ଯେ ଏଇଟା ଗୋଟେ ମୋତେ କାମ ବତେଇ ଦେଲେ। ଯେମିତି ଆପଣଙ୍କ ବାଗଚି ସାର୍ କହିଲେ ବର୍ତ୍ତମାନ ଯେ ତୁମେ କୁହ ଯେ ମୁଁ ଏଇ କାମଟା କରିଦେବି, ମୋତେ ଭଲ ଲାଗୁଛି। ତା ଛଡ଼ା ଯେତେବେଳେ ତୁମେ କାମ କରିବ, ଖାଲି କାମଟା କରିଦେଲି ମୁଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ସେମିତି ଭାବିବନି। ତୁମେ କରିବା ଆରମ୍ଭ କର, ଦେଖିବ ତୁମେ କରୁ କରୁ କେତେ କଥା ଶିଖିଯିବ। ଏତେ ବେଶୀ କଥା ଶିଖିଯିବ ଯେଉଁଟା ତୁମ ବହିରୁ କେବେ ଶିଖିନଥିବ, ଶିକ୍ଷକ କେବେ କହିବେ ନାହିଁ। ଗୋଟେ ଜିନିଷ କଲେ ଯେଉଁ ଆନନ୍ଦ ମିଳେ, ସେଇ ଶିକ୍ଷାର ଆନନ୍ଦ ପାଇବ ଏବଂ ସେଇ ଜିନିଷଟାକୁ ଖୁବ୍ ଭଲ ଭାବରେ ଶିଖିବ। ଆମେ କହୁଛୁ ମାସ୍କ ପିନ୍ଧ, ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ମୁଁ କହୁଛି, ତୁମ ଘରେ ଯେତିକି ଜଣ ଅଛନ୍ତି, ବାପା ମା, ଜେଜେବାପା, ଜେଜେମା, ଭାଇ ଭଉଣୀ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମାସ୍କ ତିଆରି କଲ। କନା ଖଣ୍ଡିଏ ଚାରି ଚାରି କୋଣିଆ କାଟି ସମସ୍ତଙ୍କ ପାଇଁ ଯଦି ମାସ୍କ ତିଆରି କରିବାକୁ ବସିବ ଛୁଞ୍ଚି ସୂତାଟେ ଧରିକି, ପ୍ରଥମେ ହେବନି। ଦେଖିବ କେତେ ମଜା ଲାଗିବ ଯେତେବେଳେ ଗୋଟେ କରିସାରିବ ଏବଂ ସେଇଟା ତୁମ ବାପା ମା ପିନ୍ଧିବେ, ତୁମେ ନିଜେ ପିନ୍ଧିବ, ଭାଇ ଭଉଣୀ ପିନ୍ଧିବେ, ଜେଜେବାପାକୁ ଜେଜେମାକୁ ନେଇକି ପିନ୍ଧେଇବ। ସେଇ ଗୋଟା କାମ ମୁଁ ତୁମକୁ ଦେଲି ଆଜି। ଏତେ ସବୁ ସମୟ ଅଛି, ମାସ୍କ ତିଆରି କରିବ, ପିନ୍ଧିବ। ଆଉ ଗୋଟେ ତୃତୀୟ କଥା ହେଉଛି, ତମେ ବର୍ତ୍ତମାନ ତ କହିଲି ତୁମକୁ ଯାହା ହବି ସେଇଗୁଡ଼ାକ କରିବ, କିନ୍ତୁ ଯାହା ଘର କାମରେ ତ ସାହାଯ୍ୟ କରିବ, ଆଉ ଯାହା ଶିଖିବା କଥା ବି ଶିଖିବ। ଏମିତି ଛୋଟ ଛୋଟ କଥା ଯେଉଁଗୁଡ଼ା ଖୁସି ଦେବ, ବଢ଼ିଆ ଚା କପେ କରିକି ବି ବାପା ମାଆଙ୍କୁ ଦେଇପାରିବ। କହିବା ନା, ଆଜି ମୋର କୁନା ଏତେ ବଢ଼ିଆ ଚାଟେ କରିଛି କି କୁନି ବଢ଼ିଆ ରୁଟିଟିଏ ଗୋଲକିରି କରିଛି। ତେଣୁ ସେଗୁଡ଼ା ବି ସମସ୍ତେ କରିବ, ଦେଖିବ କେତେ ଖୁସି ମିଳିବ। ମୁଁ ଖୁସିର କଥା କହୁଛି। ଆଉ ଗୋଟେ କଥା କହିବି ଯେ ଘରେ ଯେଉଁମାନେ ଅଛନ୍ତି ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ ବେଶୀ ତୁମର ଜେଜେବାପା, ଜେଜେମା, ଅଜା, ଆଈ, ସେମାନଙ୍କ ସାଙ୍ଗରେ ତୁମେ କେମିତି ସମୟ ବିତେଇ ପାରିବ, ତାର ବହୁତ ବଢ଼ିଆ ବଢ଼ିଆ ଉପାୟ ଅଛି। ତମେମାନେ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ିଛ, ବହୁତ କଥା ସ୍କୁଲରେ ପଢ଼ୁଛ, ବହୁତ କଥା ଶିଖିଛ, ନୂଆ ନୂଆ କଥା ଶିଖିଛ। ସେଇଟା ତୁମେ ଜେଜେବାପା ଜେଜେମାଙ୍କୁ ଶୁଣେଇ ପାରିବ। ଆଉ ସେମାନେ 40-50 ବର୍ଷ ତଳେ କେମିତି ତାଙ୍କର ଜୀବନ ଥିଲା, ସେମାନେ କ'ଣ ଶିଖିଥିଲେ, ଏମିତିଆ କିଛି ପରିସ୍ଥିତି ଦେଖିଥିଲେ କି, ତାଙ୍କ ବେଳେ କ'ଣ ସବୁ ହେଉଥିଲା, ଯେତେବେଳେ ସେମାନେ କହିବେ ସେତେବେଳେ ବି ତୁମେ ବହୁତ ମଜା ଲାଗିବ ତୁମକୁ ଶୁଣିବା ପାଇଁକି। ମୋ କହିବା କଥା, ତୁମେ ତୁମ ଗପ ତାଙ୍କୁ ଶୁଣାଅ ଏବଂ ତାଙ୍କ ଗପ ତମେ ଶୁଣ। ତେଣୁ ଏମିତି ଗପ ଶୁଣା ଶୁଣି ହେଲା ବେଳକୁ ତୁମ ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ ତୁମ ସାଙ୍ଗରେ କେମିତି ସମୟ କଟିଯିବ ତୁମେ ଜାଣିପାରିବନି। ଆଉ ଦିନଟା ସରିଲା ବେଳକୁ ତୁମେ ଦେଖିବ ଯେ ତୁମେ କେତେ ନୂଆ ନୂଆ କଥା ଶିଖିଛ, ଆଉ କେମିତି ନୂଆ ନୂଆ କଥା କରିବା ପାଇଁ ଚିନ୍ତା ବି ଆସିଯାଉଛି ମନ ଭିତରେ, ଆରେ ଏମିତି ତ କଲେ ହୁଅନ୍ତା। ସେଇ ସବୁ ଉପକାର ନିଶ୍ଚୟ ପାଇବ। ତେଣୁ ସମୟଟାକୁ ସେମିତି କଲେ ସମୟଟାର ଉପଯୋଗ ବି ହେବ, ତୁମ ମନ ଖୁସି ବି ରହିବ, ଆଉ ଅନ୍ୟମାନେ ବି ଖୁସି ହେବେ ଯେ ଆମ ପିଲାମାନେ ଆମ ସହିତ ଏଡ଼େ ସୁନ୍ଦର ସମୟ କଟାଉଛନ୍ତି। ତୁମେ ବାପା ମାଆଙ୍କ ସାଙ୍ଗରେ ତୁମେ ମନ ଖୋଲି କେବେ କଥା ବି ହେଇପାରି ନଥାଇପାର, ସେମାନେ କାମକୁ ଯାଉଛନ୍ତି, ତୁମେ ବି ସ୍କୁଲକୁ ଯାଉଛ ପାଠ ପଢ଼ିବା ପାଇଁକି। ଏବେ ସମୟ ଅଛି, ବସିକି କୁହ ତୁମ ମନରେ କ'ଣ ଚିନ୍ତା ଅଛି, କ'ଣ ସମସ୍ୟା ଅଛି, ଏଇଟା କେମିତି କଲେ ହୁଅନ୍ତା, ମା ମୋତେ ଏଇ କଥାଟା ବହୁତ ଡର ଲାଗୁଛି, କେମିତି କ'ଣ କରିବି। ଏଇସବୁ କଥା ବାପାଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ, ଯାହା ଯିଏ ବି ବଡ଼ ମଣିଷ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ବାଣ୍ଟି ପାରିବ, ଭାଇ ଭଉଣୀଙ୍କ ସାଙ୍ଗରେ ବାଣ୍ଟି ପାରିବ, ବସିକି ଗପସପ କରିପାରିବ, ଖେଳିପାରିବ। ଏସବୁରୁ ତୁମେ ବହୁତ ଖୁସି ପାଇବ, ବହୁତ କଥା ଶିଖିବ। ଏ ଦୁଇଟା କଥା ନିଶ୍ଚୟ ହେବ। ଏଇସବୁ କଥା କରିବା ଭିତରେ ଭୁଲିଯିବନି ଯେ ଏକ୍ସରସାଇଜ୍ ବି କରିବା ଦରକାର। ଗୋଟେ ଶାରୀରିକ ପରିଶ୍ରମ। ତୁମେ ବାହାରେ ଖେଳକୁଦ କରିବନି, ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଯିବନି, ବାହାରେ ମିଶାମିଶି କରି ଖେଳିବନି, ତାହେଲେ କରିବ କ'ଣ? ତେଣୁ ଘର ଭିତରେ ତୁମେ ଯାହା ସ୍କିପିଂ କରିପାରିବ, ଜମ୍ପିଂ କରିପାରିବ, ଜଗିଂ କରିପାରିବ, ଘର ଭିତରେ ଯାହା ବି ସମ୍ଭବ, ତୁମର ଯେତିକି ଯାହା ଥିବ ସମ୍ବଳ, ସେମିତି କରିପାରିବ, ନିଶ୍ଚୟ କରିପାରିବ। ଘର କାମ କଲାବେଳେ ବି ତ ଫିଜିକାଲ୍ ଆକ୍ଟିଭିଟି ରହିବ। ଘର ଝାଡ଼ୁ କରିବା, ଝାଡ଼ୁ ପୋଛା କରିବା, ଯେମିତି ଅଳନ୍ଧୁ ଝାଡ଼ିଦେବା ବୋଲି କହିଲେ, ସେମିତି କରୁ କରୁ ବି ତୁମର ଫିଜିକାଲି ଆକ୍ଟିଭ ରହିବ। ଏବଂ ଯେତେବେଳେ ବଗିଚା କାମ କରିବ, ଖୋଳାଖୋଳି କରିବ, ଗଛଟେ ଲଗେଇବ, ଗଛକୁ କୋଡ଼ିବ, ଗଛରେ ପାଣି ଦେବ, ସେତେବେଳେ ଦେଖିବ ଆହୁରି ବଢ଼ିଆ ଫିଜିକାଲି ତୁମକୁ ବହୁତ ଭଲ ଲାଗିବ, ଶାରୀରିକ ବ୍ୟାୟାମ ବି ହେବ। ଆଉ ଯେତେବେଳେ ଗଛଟିଏ ବଢ଼ିବ, ମଞ୍ଜିଟେ ଯେତେବେଳେ ଗଜା ହେବ, ଗଛ ହେବ, ସେଇଟାକୁ ଲକ୍ଷ୍ୟ କରିବ, ବହୁତ ମଜା ଲାଗିବ। ଗଛଟେ ବଢ଼ିବ ଆସ୍ତେ, ଫଳଟେ ଫଳିବ, ଯେତେବେଳେ ଫୁଲଟେ ଫୁଟୁଛି, କାଲି କଢ଼ ଥିଲା, ଆଜି ଏମିତି ଫୁଟିଲା, କାଲି ଏମିତି ବଡ଼ ହେଲା, ଏଇସବୁ ଦେଖ, ବଗିଚାରେ ଆଗ୍ରହ ନିଅ, ଦେଖିବ କେତେ ମଜା ଲାଗିବ। ଆଉ ଯେତେବେଳେ ବାଇଗଣଟେ ଫଳିବ, ଆଣିକି ମାଆଙ୍କୁ ଦେବ, ସେତେବେଳେ ତ ଛାଡ଼, ଏତେ ମଜା କହିଲେ ନ ସରେ। ଆଉ ଗୋଟେ କଥା କହିବି, ଯେଉଁ ପେଟ୍ ଆନିମଲ୍ ଥିବେ ଘରେ, କୁକୁର ବିରାଡ଼ି ଥାଇପାରନ୍ତି, ଚଢ଼େଇ ଥାଇପାରନ୍ତି, ନଥିଲେ ବି ବାହାରେ ବୁଲା କୁକୁର, ବୁଲା ବିରାଡ଼ି ଏସବୁ ଅଛନ୍ତି, କୁଆ, ପାରା, କୋଇଲି, ଯେତେ ବହୁତ ପ୍ରକାର ଚଢ଼େଇ ବଣି ଏସବୁ ବି ଅଛନ୍ତି। ସେମାନଙ୍କୁ ଟିକେ ଦେଖିଲ, ସେମାନଙ୍କୁ ଟିକେ ଅବଜର୍ଭ କର, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅ, ଗାଈକୁ ଗଣ୍ଡେ ଖାଇବାକୁ ଦିଅ, ଦେଖିବ କେମିତି ମଜା ଲାଗିବ, କେମିତି ଗାଈ ଖାଇବ। ଏସବୁ କଥା ତୁମେ କେବେ କରିନଥାଇପାର। ଆମର ଗାଁ ଗହଳିର ପିଲାମାନେ ତ ବୋଧହୁଏ କରିଥିବେ, କିନ୍ତୁ ଏବେ ଏତେ ସମୟ ମିଳିଛି ଯେ ତୁମେ ମନ ଦେଇକି ସେ କାମ କରିପାରିବ ଏବଂ ସେଇଟାକୁ ଉପଭୋଗ କରିପାରିବ ଏବଂ ପଶୁପକ୍ଷୀଙ୍କର ସାହାଯ୍ୟ କରିପାରିବ। ଶେଷରେ ଆଉ ଗୋଟେ କଥା କହିବି। ଭାବୁଛି ଯେ ତୁମେ ଏଇସବୁ କଥାରୁ ନିଶ୍ଚୟ ଯେତେ କଥା କହିଲି ସେଗୁଡ଼ାକ କରିକି ଆନନ୍ଦ ପାଇବ ଏବଂ ବହୁତ କଥା ବି ଶିଖିବ। ଏ ସମୟ ଆଉ ଆସିବନି। ଆମେ କହୁ କରୋନା ଭଳିଆ ସମୟ ଆଉ ନ ଆସୁ, କିନ୍ତୁ ଏତେ ଫ୍ରି ସମୟ, ମାସେ 2 ମାସର ସମୟ ଆଉ ଆସିବନି। ମନ ଦେଇକି ପଢ଼ିବ ଏବଂ ଏସବୁ କଥା କରିବ। ଶେଷରେ ଗୋଟେ କଥା କହିବି ପିଲାମାନେ, ତୁମେମାନେ ବହୁତ ଭାଗ୍ୟବାନ। ତୁମେମାନେ ସ୍କୁଲ ଯାଉଛ, କଲେଜ ଯାଉଛ, ନବମ ଦଶମ ପାଠ ପଢ଼ୁଛ, +2 ପଢ଼ୁଛ। ସମସ୍ତେ ପଢ଼ି ପାରୁନାହାନ୍ତି। 80 ଲକ୍ଷ ପିଲା ପଢ଼ୁଛନ୍ତି ସାର୍ କହିଲେ, କିନ୍ତୁ ସମସ୍ତେ ପଢ଼ି ବି ପାରୁନାହାନ୍ତି। ଆଉ ଯେଉଁମାନେ ତୁମ ଆଖପାଖରେ ଥିବେ, କାମ କରୁଥିବେ, ବିଭିନ୍ନ ପ୍ରକାର ଲୋକ ଥିବେ, ସେମାନେ ବି କେବେ ସ୍କୁଲ ଯାଇନଥିବେ, କେବେ ପଢ଼ିନଥିବେ। କିନ୍ତୁ ତୁମେମାନେ ଯେଉଁ ପାଠ ପଢ଼ିଛ, ତୁମମାନଙ୍କ ଉପରେ ଗୋଟେ ଦାୟିତ୍ୱ ଅଛି। ତୁମେ ଏତେ କଥା ସବୁ ଶିଖିଲଣି, ଶିଖୁଛ, ତେଣୁ ଯେଉଁ ଗୋଟେ ସାମାଜିକ ଦାୟିତ୍ୱ ଅଛି, ସେଇଟାକୁ ବି କରିବାରେ ଗର୍ବ ଅନୁଭବ କର। କେମିତି ମାସ୍କ ପିନ୍ଧିବ, ହାତ ଧୋଇବ, ସବୁବେଳେ ସଫାସୁତୁରା ରଖିବ, କ'ଣ କରିବ, କ'ଣ କରିବନି, ପଶୁପକ୍ଷୀମାନଙ୍କର ଯତ୍ନ ନେବ, ପାଣି ନଷ୍ଟ କରିବନି, ଏନର୍ଜି ନଷ୍ଟ କରିବ ନାହିଁ, ଏଇ ସବୁ କଥା ଯାହା ଯାହା ଭଲ ଭଲ କଥା ଶିଖିଛ, ସେଟା ଯେଉଁମାନେ ସ୍କୁଲ ଯାଇନାହାନ୍ତି, ଶିଖିନାହାନ୍ତି, ସେମାନଙ୍କୁ ଶିଖେଇବ। ଦେଖିବ କେତେ ମଜା ଲାଗିବ। ତମେ ଭାଗ୍ୟବାନ, ଆମେମାନେ ବି ତୁମମାନଙ୍କୁ ପାଇକି ଭାଗ୍ୟବାନ ଏବଂ ଆମେ ସମସ୍ତେ ମିଳିମିଶି ଖୁସି ରହିବା, ସୁସ୍ଥ ରହିବା।